ଖାଦ୍ୟ ଖାଇବା ସମୟରେ ପିଆଜ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତଚାପ, ବି ହୃଦରୋଗ, ସି ରକ୍ତ ଅପରିଷ୍କାର, ଡି କ୍ୟାନ୍ସର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରକ୍ତଚାପ। ଖାଦ୍ୟ ଖାଇବା ସମୟରେ ପିଆଜ ଖାଇବା ଦ୍ୱାରା ରକ୍ତଚାପ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଁଳା ରସ ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତଚାପ, ବି ହୃଦରୋଗ, ସି ଚୁଟି ଝଡ଼ିବା, ଡି କ୍ୟାନ୍ସର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚୁଟି ଝଡ଼ିବା। ଅଁଳା ରସ ପିଇଲେ ଚୁଟି ଝଡ଼ିବା ରୋଗ ଠିକ୍ ହୋଇଥାଏ। ପ୍ରତିଦିନ ବାଦାମ ଖାଇଲେ ମଣିଷ ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ସ୍ମରଣ ଶକ୍ତି, ବି ଓଜନ, ସି ବୃଦ୍ଧି, ଡି ଶକ୍ତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଓଜନ। ପ୍ରତିଦିନ ବାଦାମ ଖାଇଲେ ମଣିଷ ଶରୀରରେ ଓଜନ ଶୀଘ୍ର ବଢ଼ିଥାଏ। ଥଣ୍ଡା ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତଚାପ, ବି କବଜ, ସି ଚୁଟି ଝଡ଼ିବା, ଡି କ୍ୟାନ୍ସର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କବଜ। ଥଣ୍ଡା ପାଣି ପିଇବା ଦ୍ୱାରା କବଜ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଝିଲାପିର ଆବିଷ୍କାର ହୋଇଥିଲା? Option A Bhutan, B Iran, C America, D Japan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଇରାନ। ବିଶ୍ୱର ଇରାନ ଦେଶରେ ସର୍ବପ୍ରଥମେ ଝିଲାପିର ଆବିଷ୍କାର ହୋଇଥିଲା। କେଉଁ ଜୀବର ରକ୍ତ ସବୁଠାରୁ ମହଙ୍ଗା ଅଟେ? ଅପସନ୍ ଏ ବେଙ୍ଗ, ବି ମାଛ, ସି କୁମ୍ଭୀର, ଡି କଙ୍କଡ଼ା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କଙ୍କଡ଼ା। କଙ୍କଡ଼ା ଜୀବର ରକ୍ତ ସବୁଠାରୁ ମହଙ୍ଗା ଅଟେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ମଣିଷର ରକ୍ତ ପରିଷ୍କାର ହୋଇଥାଏ? ଅପସନ୍ ଏ ଅଦା, ବି ରସୁଣ, ସି ପିଆଜ, ଡି ଲବଙ୍ଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଦା। ଅଦା ଖାଇଲେ ମଣିଷର ରକ୍ତ ପରିଷ୍କାର ହୋଇଥାଏ। କେଉଁ ପତ୍ର ଖାଇଲେ ଡାଇରିଆ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ବେଲପତ୍ର, ବି ତୁଳସୀ ପତ୍ର, ସି ପୋଦିନା ପତ୍ର, ଡି ପିଜୁଳି ପତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପିଜୁଳି ପତ୍ର। ପିଜୁଳି ପତ୍ର ଖାଇଲେ ଡାଇରିଆ ରୋଗରୁ ମୁକ୍ତି ମିଳିଥାଏ। ବିଶ୍ୱର କେଉଁ ଦେଶରେ ଅଳିଆ ଆବର୍ଜନାରୁ ବିଜୁଳି ସୃଷ୍ଟି କରାଯାଏ? Option A America, B Vietnam, C Singapore, D Bhutan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସିଙ୍ଗାପୁର। ବିଶ୍ୱର ସିଙ୍ଗାପୁର ଦେଶରେ ଅଳିଆ ଆବର୍ଜନାରୁ ବିଜୁଳି ସୃଷ୍ଟି କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟମୁଖୀ କେଉଁ ଦେଶର ରାଷ୍ଟ୍ରୀୟ ଫୁଲ ଅଟେ? Option A America, B Vietnam, C Singapore, D Ukraine. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ୟୁକ୍ରେନ୍। ସୂର୍ଯ୍ୟମୁଖୀ ୟୁକ୍ରେନ୍ ଦେଶର ରାଷ୍ଟ୍ରୀୟ ଫୁଲ ଅଟେ।